ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ବିଜେ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଭଜନ କୀର୍ତ୍ତନ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ପ୍ରକମ୍ପିତ। ମହାପ୍ରଭୁଙ୍କ ପାଖରେ ପାଇ ଭକ୍ତି ଭାବରେ ମଧ୍ୟ ଶ୍ରଦ୍ଧାଳୁ ତଲ୍ଲୀନ। ଶରଧାବାଲିରେ ରଥ ଉପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ସରିବା ପରେ ଆରମ୍ଭ ହୋଇଛି ପହଣ୍ଡି ବିଜେ। ତିନି ରଥରେ ଚାରମାଳ ବନ୍ଧା ଯାଇଥିଲା। ମହାପ୍ରଭୁଙ୍କ ମସ୍ତକରେ ଟାହିଆ ଲଗାଯାଇ ପହଣ୍ଡି ଚାଲିଛି। ଗୋଟିଏ ପହଣ୍ଡିରେ ସୁଦର୍ଶନ, ଶ୍ରୀ ବଳଭଦ୍ର ଜନ୍ମବେଦୀରେ ବିରାଜମାନ କରିସାରିଛନ୍ତି। ଏହାପରେ ଦେବୀ ସୁଭଦ୍ରା ପହଣ୍ଡିରେ ଜନ୍ମବେଦୀ ବିଜେ କରିବେ। ଶେଷରେ ରଥରୁ ଓହ୍ଲାଇ ଆଡ଼ପ ମଣ୍ଡପ ବିଜେ କରିବେ କାଳିଆ ଠାକୁର। ପହଣ୍ଡି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାଲି ଆଡ଼ପ ଅବଢ଼ା ବାହାରିବାର ମଧ୍ୟ ସୂଚନା ରହିଛି। ଏଭଳି ଭାବରେ ଆପଣ ଦେଖୁଛନ୍ତି, ମା ସୁଭଦ୍ରାଙ୍କୁ ଗୋଟିଏ ପହଣ୍ଡିରେ ନିଆଯାଉଛି। ସେବକମାନେ ତାଙ୍କୁ ନେଇଯାଉଛନ୍ତି ଆଡ଼ପ ସିଂହାସନକୁ। ତେଣୁ ଆଡ଼ପ ମଣ୍ଡପ ବିଜେ ପାଇଁ ଯେଉଁ ପ୍ରକ୍ରିୟା ରହିଥାଏ, ଗୋଟି ପହଣ୍ଡିର ଇଏ ହେଉଛି ପ୍ରକ୍ରିୟା। ପୂର୍ବରୁ ଯେମିତି ଆମେ ସୂଚନା ଦେଉଥିଲୁ, ଯେଉଁଭଳି ଭାବରେ ସୁଦର୍ଶନ ମହାପ୍ରଭୁ ପ୍ରଥମେ ଏବଂ ତାପରେ ବଡ଼ ଭାଇ ବଳଭଦ୍ରଙ୍କୁ ଆଡ଼ପ ମଣ୍ଡପକୁ ନିଆଯାଇଥିଲା ଏବଂ ତାପରେ ଅର୍ଥାତ୍ ଇଏ ଯେହେତୁ ଗୋଟିଏ ପହଣ୍ଡି, ଜଣକୁ ପହଣ୍ଡି କରାଯିବା ପରେ ପୁରା ସେ ପ୍ରକ୍ରିୟା, ସେ କାର୍ଯ୍ୟକ୍ରମ ସରିବା ପରେ ଆଉ ଜଣକୁ ପହଣ୍ଡି କରାଯାଇଥାଏ। ଆଉ ସେଇ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସେବାୟତମାନେ ଜଣକ ପରେ ଜଣେ ଠାକୁରଙ୍କୁ ପହଣ୍ଡି ବିଜେ କରୁଛନ୍ତି, ସେ ବିଗ୍ରହଙ୍କୁ ପହଣ୍ଡି ବିଜେ କରାଉଛନ୍ତି ଗୋଟିଏ ପହଣ୍ଡି ଆଧାର। ଏବଂ ଯେମିତି ଚିତ୍ର ଆପଣ ଦେଖୁଥିଲେ, ମା ସୁଭଦ୍ରାଙ୍କର ପହଣ୍ଡି ଜାରି ରହିଛି, ଆଡ଼ପ ବିଜେ କରୁଛନ୍ତି ମା ସୁଭଦ୍ରା। ଏବଂ ତାପରେ ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରୁ ଓହ୍ଲେଇ ଶ୍ରୀ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିବେ। ଏବଂ ଇଏ ହେଉଛି ନବଦିନାତ୍ମକ ଯେଉଁ ଯାତ୍ରା, ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ଯେଉଁ ଜନ୍ମବେଦୀର ଚିତ୍ର ଆପଣ ଦେଖୁଛନ୍ତି, ଶରଧାବାଲିର ଚିତ୍ର, ଗୁଣ୍ଡିଚା ମନ୍ଦିରର ଚିତ୍ର ଦେଖୁଥିଲେ ଏବଂ ଶରଧାବାଲି କିଭଳି ଭାବରେ ଲୋକାରଣ୍ୟ ହୋଇଛି। ଆଉ ବର୍ତ୍ତମାନ ମଧ୍ୟ ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ରହିଛନ୍ତି, ତେଣୁ ତାଙ୍କ ଦର୍ଶନ କରିବା ପାଇଁ ଅନେକ ଭକ୍ତ ପହଞ୍ଚୁଛନ୍ତି। ଗହଳି ସେଇ ଆଧାରରେ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ମାତ୍ରାରେ ରହିଛି। ଯେଉଁଭଳି ଭାବରେ ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ସୁଦର୍ଶନ ମହାପ୍ରଭୁ, ତାପରେ ବଳଭଦ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଆଡ଼ପ ମଣ୍ଡପକୁ ବିଜେ କରିବା ପାଇଁ, ତାଙ୍କୁ ନେଇଯିବା ପାଇଁ, ଗୋଟିଏ ପହଣ୍ଡିରେ ନେବା ପାଇଁ ସେବାୟତମାନଙ୍କ ମଧ୍ୟରେ ଯେଉଁ ବ୍ୟଗ୍ରତା ପରିଲକ୍ଷିତ ହେଉଛି। ଯେହେତୁ ରଥାରୂଢ଼ ରହିଛନ୍ତି ମହାପ୍ରଭୁ, ରଥାରୂଢ଼ ହୋଇ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ସେ ଆସି ପହଞ୍ଚିଛନ୍ତି ଗୁଣ୍ଡିଚା ମନ୍ଦିର ନିକଟରେ। ତାଙ୍କର ଜନ୍ମବେଦୀ ଆଡ଼ପ ମଣ୍ଡପ, ଆଡ଼ପ ବେଦୀକୁ ସେ ବିଜେ କରିବେ। ଆଉ ପୂର୍ବରୁ ମହାପ୍ରଭୁ ସୁଦର୍ଶନ, ତାପରେ ବଳଭଦ୍ର ଏବଂ ସୁଭଦ୍ରାଙ୍କର ପହଣ୍ଡି ମଧ୍ୟ ବର୍ତ୍ତମାନ ଜାରି ରହିଛି। ଜଣକ ପରେ ଜଣେ ବିଗ୍ରହଙ୍କୁ ଆଡ଼ପ ମଣ୍ଡପ ବିଜେ କରାଯାଉଛି। ତିନି ରଥ ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଶରଧାବାଲିର। ଶରଧାବାଲିରେ ଯେଉଁଭଳି ଭାବରେ ଆଗ୍ରହ ରହିଥାଏ ପ୍ରତ୍ୟେକ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର, ରଥଯାତ୍ରା ଯେତେବେଳେ ଶ୍ରୀ ଗୁଣ୍ଡିଚା ଯାତ୍ରା ଯେତେବେଳେ ସମାପନ ହୋଇଥାଏ, ସେତେବେଳେ ଆସି କିଭଳି ଭାବରେ ମହାପ୍ରଭୁମାନଙ୍କର ଦର୍ଶନ କରିବେ, ଆଉ ସେଇଭଳି ଆଗ୍ରହ ପରିଲକ୍ଷିତ ହେଉଛି। ତେଣୁ ବିଭିନ୍ନ ବେଶରେ, ବିଭିନ୍ନ ମୁଦ୍ରାରେ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣ ପୁରୀ ଶରଧାବାଲିରେ ଦେଖୁଛନ୍ତି। ଗୁଣ୍ଡିଚା ମନ୍ଦିର ନିକଟ ହେଉଛି ଶରଧାବାଲି, ଶରଧା ଅର୍ଥାତ୍ ଶ୍ରଦ୍ଧାର ବାଲି। ତେଣୁ ସେଠି ଯେଉଁ ବ୍ୟଗ୍ରତା ଭକ୍ତଙ୍କ ମନରେ ରହିଥାଏ, ମହାପ୍ରଭୁଙ୍କ ଦର୍ଶନ, ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରିବେ, ସେ ବ୍ୟଗ୍ରତା ପରିଲକ୍ଷିତ ହେଉଛି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ବର୍ତ୍ତମାନ ନନ୍ଦିଘୋଷ ରଥରେ ବିରାଜମାନ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଆଡ଼ପ ବିଜେ କରିବେ ମହାପ୍ରଭୁ। ଯେମିତି ସୂଚନା ରହିଛି, ଆସନ୍ତାକାଲି ଆଡ଼ପ ଅବଢ଼ା ବାହାରିବ, ଅର୍ଥାତ୍ ଯେଉଁ ଶଙ୍ଖୁଡ଼ି ଭୋଗ କୁହାଯାଇଥାଏ, ଶଙ୍ଖୁଡ଼ି ଭୋଗ ଆସନ୍ତାକାଲିଠାରୁ ଆରମ୍ଭ ହେବ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ଆମେ ଯାତ୍ରା କରିବା ସମୟରେ ଶୁଷ୍କ ଖାଦ୍ୟ ଖାଇଥାଉ, ସେହି ଆଧାରରେ ମହାପ୍ରଭୁ ମଧ୍ୟ ଶୁଖିଲା ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ତେଣୁ ଇଏ ହେଉଛି ଲୌକିକ ପରମ୍ପରାର ନିଦର୍ଶନ, ଯେଉଁ ଆଧାରରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ କାର୍ଯ୍ୟକ୍ରମ ଜାରି ରହିଛି। ସିଧାସଳଖ ଚିତ୍ର ଶ୍ରଦ୍ଧାବାଲି ଆପଣ ଦେଖୁଛନ୍ତି।